ଦାଢ଼ିରେ ନିଆରା ରେକର୍ଡ। ଖ୍ରୀଷ୍ଟମାସ ଘଣ୍ଟି ବାନ୍ଧି ବିଶ୍ୱ ରେକର୍ଡ କଲେ ବ୍ୟକ୍ତି। ଦାଢ଼ିରେ ବାନ୍ଧିଲେ 710ଟି ଘଣ୍ଟି। ଲୋକମାନେ ରେକର୍ଡ କରିବା ପାଇଁ କିଛି ବି କରିପାରନ୍ତି। ଆପଣ ନିଶ୍ଚିତ ଅନେକ ବିଶ୍ୱ ରେକର୍ଡ ବିଷୟରେ ତ ଜାଣିଥିବେ। କଠିନ ପରିଶ୍ରମ, ଦୀର୍ଘ ବର୍ଷର ଅଭ୍ୟାସ କରି ଲୋକେ ସୁନାମ ଅର୍ଜନ କରନ୍ତି। ଜଣେ ବ୍ୟକ୍ତି ତାଙ୍କ ଦାଢ଼ିରେ ଶହ ଶହ ଘଣ୍ଟି ବାନ୍ଧି ବିଶ୍ୱ ରେକର୍ଡ କରିଛନ୍ତି। ସେ ତାଙ୍କ ଦାଢ଼ିରେ 710ଟି ଘଣ୍ଟିକୁ ବାନ୍ଧିଛନ୍ତି। ଆମେରିକାର ଜୋ ଷ୍ଟ୍ରାସ୍ ତାଙ୍କ ନାମରେ ଏପରି ଏକ ସ୍ୱତନ୍ତ୍ର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ତାଙ୍କ ଦାଢ଼ିରେ 710ଟି ଖ୍ରୀଷ୍ଟମାସ ଘଣ୍ଟି ବାନ୍ଧିଥିଲେ। ପରେ ତାଙ୍କ ନାମ ଗିନିଜ୍ ବିଶ୍ୱ ରେକର୍ଡରେ ପଞ୍ଜୀକୃତ ହୋଇଥିଲା। ଏହି ରେକର୍ଡ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ରେକର୍ଡଧାରୀ କହିଛନ୍ତି ଯେ ଏହା ସବୁଠୁ ଯନ୍ତ୍ରଣାଦାୟକ ଏବଂ ବିବ୍ରତ କଲା ଭଳି ରେକର୍ଡ। ଜୋସ୍ ଲମ୍ବା ଦାଢ଼ି ରଖିବାକୁ ଭଲ ପାଉଥିଲେ, କିନ୍ତୁ ସେ କେବେ ଭାବିନଥିଲେ ଦାଢ଼ି ପାଇଁ ବିଶ୍ୱ ରେକର୍ଡ କରିବେ ବୋଲି। ଏହି ଅନନ୍ୟ ଚିତ୍ର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ସେୟାର କରାଯାଇଛି। ଏହି ଭିଡିଓରେ ଜୋସ୍ ତାଙ୍କ ଦାଢ଼ିରେ ଗୋଟିଏ ପରେ ଗୋଟିଏ ଘଣ୍ଟି ବାନ୍ଧିଥିଲେ। ଯାହାର ଲମ୍ବା ଦାଢ଼ି ଥିବା ସେ ନିଶ୍ଚିତ ଅନୁଭବ କରୁଥିବ ଯେ ଦାଢ଼ିର କେଶ ଟାଣିବା କେତେ ଯେ କଷ୍ଟଦାୟକ। ରେକର୍ଡଧାରୀ ଜୋସ୍ ନିଜେ କହିଛନ୍ତି, ଏହା ହେଉଛି ସବୁଠାରୁ ଯନ୍ତ୍ରଣାଦାୟକ ଏବଂ ବିବ୍ରତ କଲା ଭଳି ରେକର୍ଡ, ଯାହାକୁ ମୁଁ ଭାଙ୍ଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।